ହ୍ୟାଲୋ ଭାଇ ଓ ଭଉଣୀମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜିର ନୂଆ ଏକ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ RCM। ତ ଚାଲନ୍ତୁ, ଆଜି ଆମେ ଯାଉଛୁ କେଉଁଠି କହିଲେ ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କରିବା ଆଉ କେମିତି କ'ଣ ମିଳୁଛି ତାର ବ୍ୟବସ୍ଥା କରିବା। ତାପରେ କାମ ସାରିକି ଆଜି ଦେବେ କି ଆଉ କେବେ ଦେବେ ସେଇଟା ଦେଖିବା। ଚାଲନ୍ତୁ ଯିବା। ଆମେ ମୁଁ ହେଇଛୁ ଏବେ ଆମର ଗୋରୁମହିଷାଣୀକୁ। ଆମେ ଆସିକି ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ଏଠି କାମ ଅଛି ଆମର, ଦେଖିବା କେତେ କ'ଣ ସମୟ ଲାଗୁଛି। ପହଞ୍ଚି ଯାଇଛୁ, ତ ଆମକୁ ୱେଟ୍ କରିବା ପାଇଁ ପଡ଼ିବ। ଯାହା ବି ହଉ, ଯେତେ ସମୟ ଲାଗୁଛି ୱେଟ୍ ତ କରିବା ପାଇଁ ପଡ଼ିବ, କାମ ଆମର ଅଛି ଯେହେତୁ। ତ ଆସନ୍ତୁ ଏବେ ୱେଟ୍ କରିବା। ଆଉ ଆକ୍ଚୁଆଲି କାମ ମୋ ଭାଇର ଅଛି, ମୋର ନାହିଁ, ସାଙ୍ଗ ହେଇକି ଆସିଛୁ। ଚାଲିଲୁ ଆମର କାମ। ଦେଖିବା କ'ଣ ଆସିଛନ୍ତି ନାହିଁ, ଆମର ଗୋଟେ କାମ ଅଛି। ତ ଆଜି ଆମର ଗୋଟେ ଗୋରୁମହିଷାଣୀରେ ହାଟ ବି ଅଛି, ତ ଆମେ ଚାଲିଲୁ ଏବେ ହାଟକୁ। ହାଟ ବୁଲି ଆସିବା ଆଜି ଗୋରୁମହିଷାଣୀ। ଆମର କୁକୁଡ଼ା ହାଟ।
ᱱᱚᱰᱮ ᱜᱮ ᱛᱟᱦᱮᱸ ᱠᱟᱛᱮ ᱟᱹᱪᱩᱨᱚᱜ ᱠᱟᱱ ᱛᱟᱦᱮᱱᱟ᱾
100 100ରେ ଆମର ଯେମିତି କୁକୁଡ଼ା ଚାହିଁବ ସେମିତି କୁକୁଡ଼ା ନେଇପାରିବ। ଏଠି ଜବରଦସ୍ତ ହାଟ ଲାଗିଛି, ଆହୁରି ପୁଣି ଭିଡ଼ ଆରମ୍ଭ ବଢ଼ି ବଢ଼ି ଯାଉଛି। ଏଇଟା ଆକ୍ଚୁଆଲି ଆମର ସକାଳ ହାଟ, ବଟ୍ ଚାଲିଛି ସିଜିନ୍ ନେଇକି। ଆଉ
କୁକୁଡ଼ା।
ଦଲୁଆ ଢୋଟିଆ 1005। ଏଟା ବି କାଲ୍ଟିଟା ନା? ଏଇଟା ବି କାଲ୍ଟିଟା।
ଏଟା କାଲ୍ଟିଟା, ଏଟା କାଲ୍ଟିଟା।
5.5। ଖାତରା ଅଛି ଏଗା। ଫର୍ମ ମିଳିଗଲା, ଫର୍ମ ଆମକୁ ମିଳିଯାଇଛି। ଆପ୍ଲାଏ କରିବୁ death certificate, form fill up କରିବୁ ଏବେ ଆଉ ଟିକେ ଦେବା ହେଉଛି ଦେଖିବା। ଅପେକ୍ଷାର ଅନ୍ତ ଘଟିଲା। ବହୁତ କଷ୍ଟ ହେଲା ଅପେକ୍ଷା କରିକି। ପାଖାପାଖି ସକାଳ 9:30ରୁ ଆସିକି ଟାଇମ୍ ଆସିକି ହେଲାଣି 1:30 ପାଖାପାଖି। 4 ଘଣ୍ଟା ପାଖାପାଖି ୱେଟ୍ କଲେ ତେବେ ଯାଇକିରି କାମ ହେଇଛି। ବହୁତ ହଇରାଣ ହରକତ ହେଲେ, ହଇରାଣ କରେଇଲେ, ଯାହା ବି ହଉ ଝାମେଲା ହେଇକି ଆମର କାମ ଫିନିଶ ହେଇଗଲା। ଜିନିଷ ମିଳିଗଲା ଆମକୁ, ସାର୍ଟିଫିକେଟ୍ ମିଳିଗଲା। ଭୋକ ସମ୍ଭାଳି ନ ପାରିକି ସେ କୁରକୁରେ ଖାଇକି ଆମେ ଆଜି ଦିନ ବିତେଇଲେ। ଏବେ ଯିବା ଯାଇକି ଯାହା ହଉ ଆଉ ଖାଇବା, ତାପରେ ଯାହା ହବ ସେପଟେ। ଏବେ ଚାଲନ୍ତୁ, ଏବେ ଯିବା ରିଟର୍ନ ବ୍ୟାକ୍, ଦେଖିବା ଆଗକୁ। ଆଉ ପ୍ଲାନ୍ ତ ଅଛି, ଆହୁରି ଗୋଟେ ଜାଗାକୁ ଯିବା ପାଇଁ ପ୍ଲାନ୍ ଅଛି, ବଟ୍ କ'ଣ ହେଉଛି ଆଗକୁ ସେ କଥା କହିହେବନି। ଫ୍ୟୁଚର୍ କଥା କିଏ ଜାଣିଛି? କାର ଭଲା ସୋ ହୋ ଭଲା।
ଆମେ ତ ଭଲ କରିବା ପାଇଁ ଚେଷ୍ଟା କରୁଛୁ, କ'ଣ ହେଉଛି ଆଗକୁ ଦେଖିବା। ଭିଡ଼ିଓରେ ବନେଇ ରହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ତ ଭାଇ ଭଉଣୀମାନେ, ରିଟର୍ନ ବ୍ୟାକ୍ କଲି। ଭାଇ ମୋର ସେପଟେ ତାର ଘରକୁ ପଳେଇଲା, ମୁଁ ମୋ ଘରକୁ ପଳେଇ ଆସିଲି। ତ ଦିନ ତମାମ ଯେହେତୁ ହଇରାଣ ହେଇଥିଲେ, ପୁରା ଟାୟାର୍ଡ଼ ହେଇଯାଇଥିଲେ, ତ ଏବେ ଆସିକି ଘରକୁ ପହଞ୍ଚିଲି, ବହୁତ ଟାୟାର୍ଡ଼ ହେଇଗଲିଣି। ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଛି କମେଣ୍ଟ ନିହାତି ଜଣାଇବେ। ଆଉ ଡେଥ୍ ସାର୍ଟିଫିକେଟ୍ ହେଲା କ'ଣ ନା ଯେ ସେଇଟା ପୁରୁଣା କେସ୍ଟା ଥିଲା, ତ ଆମେ ଯେହେତୁ ଡେଥ୍ ସାର୍ଟିଫିକେଟ୍ ପାଇଁ ଆଉ ଆଗରୁ ଆପ୍ଲାଏ କରିନଥିଲେ, ତ ସେଥିପାଇଁ ଯାଇଥିଲେ। ତାଙ୍କ ପାଖରେ ସବୁ ଡାଟା ଥିଲା, ଯାଇକି ଆପ୍ଲାଏ କଲେ। ତ ଆପ୍ଲାଏ ବି କଲେ। ଆଉ ମାନେ କ'ଣ କହିବି, ମାନେ ସେ ଯିଏ ବି ଡେଥ୍ କରିଥିବେ, ତାଙ୍କର ମାନେ ନାତି ହେଇଥିବେ କିମ୍ବା ତାଙ୍କ ପୁଅ ଝିଅ, ସେଇମାନେ ହିଁ ମାନେ ତାଙ୍କ ଫ୍ୟାମିଲିର ବ୍ଲଡ଼ ରିଲେସନ୍ ମାନେ ହିଁ ସେ ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କରିବେ ଆଉ ତାଙ୍କୁ ହିଁ ଦିଆଯିବ, କାହାରିକୁ ଦିଆଯାଏନି। ତ ସେଇଥିପାଇଁ ସେମାନେ ହିଁ ଯିବେ ଆଉ ଆଧାର କାର୍ଡ଼ ସବୁ ନେଇକି ଯିବେ। ସେ ଯିଏ ଡେଥ୍ କରିଛନ୍ତି ତାଙ୍କର ଆଧାର କାର୍ଡ଼ ଆଉ ଯିଏ ଆପ୍ଲାଏ କରିଛନ୍ତି ତାଙ୍କର ଆଧାର କାର୍ଡ଼ ନେଇକି ଗଲେ ସେଠି ଆମର କାମ ଆରାମସେ ହେଇଯିବ। ଆରାମସେ ଆପଣ ବି କରିପାରିବେ, ଆରାମସେ ଆପ୍ଲାଏ କରିପାରିବେ, ସେମିତି ଅସୁବିଧା କିଛି ନାହିଁ। ତ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି, ଯେଉଁ ଏଇ ଜିନିଷଟା ଆପଣ ଆପ୍ଲାଏ କରିବେ, ଆପଣଙ୍କ ମେଡ଼ିକାଲର ଯେଉଁ ରହିଛି ଆମର କ'ଣ କହିବି, ଡେଥ୍ ସାର୍ଟିଫିକେଟ୍ ଯେଉଁ ଅଫିସ୍ ଏବେ ଗଭର୍ଣ୍ଣମେଣ୍ଟ ଜାରି କରିଦେଇଛି, ସମସ୍ତଙ୍କ ଏରିଆର ଅଲଗା ଅଲଗା ରହିଛି। ଆପଣ ନିଜ ନିଜ ଏରିଆର ଡେଥ୍ ସାର୍ଟିଫିକେଟ୍ ଅଫିସ୍ କେଉଁଠି ଅଛି ନିଜେ ଯାଞ୍ଚ କରିନେବେ, ପଚାରି ବୁଝିକି ଯାଇକି ସେଇଠି ଯାଇକି ଆପଣମାନେ ବି ଆପ୍ଲାଏ କରିବେ ଆଉ ଆପଣମାନେ ବି ଆରାମସେ ପାଇଯିବେ। ତାଙ୍କ ସହିତ ପରାମର୍ଶ କରନ୍ତୁ ଆଉ ଆପଣମାନେ ବି ଆରାମସେ ଆପଣଙ୍କର ସାର୍ଟିଫିକେଟ୍ ପାଇଯିବେ ଆଉ ଆପଣଙ୍କର କାମ ବି ଠିକ୍ଠାକ୍ ହେଇଯିବ। ପ୍ରୋସେସ୍ରେ ଯିବେ, ଭଲ କି ଫିଲ୍ଅପ୍ କରିବେ ଆରାମସେ, ତାଙ୍କୁ ପଚାରି ବୁଝିକି କେମିତି କ'ଣ ହେବ। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। ଆଜି ଗୋଟେ ଇନଫର୍ମେସନ୍ ଟାଇପ୍ର ଗୋଟେ ଭିଡ଼ିଓଟା, ବ୍ଲଗ୍ଟା ହେଲା। ବୁଲାବୁଲି ବି କଲେ, ସେପଟେ ହାଟ ବି ଯାଇଥିଲେ। ତ କେମିତି କ'ଣ ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି ଆଉ କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗିଲା। Thank you.